ସପନେ ସପନେ ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଲଟିଛି ଶମ୍ଭୁ ପୂର୍ତ୍ତିଙ୍କ ପାଇଁ ସାତ ସପନ। କେନ୍ଦ୍ର ସରକାର ଗରିବଙ୍କ ପାଇଁ ଅନେକ ଯୋଜନା ଆଣିଥିବା ବେଳେ ସେଥିମଧ୍ୟରୁ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ 2023 ମସିହା ସୁଦ୍ଧା ପ୍ରତ୍ୟେକ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲେ କେନ୍ଦ୍ର ସରକାର। ହେଲେ ବାସ୍ତବ ଚିତ୍ର ଓଲଟା ଦେଖିବାକୁ ମିଳୁଛି, ଯାହାକି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସିରିଗିଡ଼ା ପଞ୍ଚାୟତ କୁଣ୍ଡେଇହତା ଗାଁର ଶମ୍ଭୁ ପୂର୍ତ୍ତିଙ୍କ ପାଖରେ। ଜଣାପଡ଼ିଛି କି ଶମ୍ଭୁ ଜଣେ ଦିନମଜୁରିଆ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ।
ଗୋମାଂସ ଜବତ। ଦିନକୁ ଦିନ ଗୋମାଂସ ଚାଲାଣ ରାକେଟ୍ ବଢ଼ିବାରେ ଲାଗିଛି। ଆଜି ରାତି 9ଟା ସମୟରେ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାର ମଧ୍ୟରେ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ରେ ଗୋମାଂସ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକ ରଖିବା ସହିତ ପୋଲିସର ଜିମା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିବା ସହ ଗାଡ଼ିଟିକୁ ଜବତ କରିଛି। ଦୁଇ ଜଣଙ୍କୁ ଅଟକ ରଖି ସାଲେପୁର ପୋଲିସ ପଚରାଉଚରା ଜାରି ରଖିଛି। ଏବେ ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମହିଳା ସ୍ୱୟଂ ସହାୟକ ଦଳ ମନ୍ତ୍ରୀ ବାସନ୍ତୀଙ୍କ ବଳ। ଠାକୁରମୁଣ୍ଡା ମିଶନ ଶକ୍ତି ବିଭାଗ ପକ୍ଷରୁ ଠାକୁରମୁଣ୍ଡାଠାରେ ସୋମବାର ଦିନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ରୁଗୁଡ଼ିବେଡ଼ାଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ବ୍ୟାଙ୍କ ଜରିଆରେ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିବା ଋଣ ଉପରେ ସୁଧ ଲାଗିବ ନାହିଁ। ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି ମାନେ ବିନା ସୁଧରେ ବ୍ୟାଙ୍କ ମାଧ୍ୟମରେ ଇ ସ୍କୁଟି ଋଣ ନେଇପାରିବେ। ପୂର୍ବରୁ ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ୟାଙ୍କ ମାଧ୍ୟମରେ ନେଇଥିବା ଋଣ ଉପରେ ଦେଇଥିବା ସୁଧକୁ ଫେରସ୍ତ କରିବା ଓ ମହିଳାମାନେ କିଭଳି ଭାବରେ ସ୍ୱୟଂ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ସରକାର ପଦକ୍ଷେପ ଗ୍ରହଣ କରିଥିବା ନେଇ ମନ୍ତ୍ରୀ ସଚେତନତା କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ। ମନ୍ତ୍ରୀଙ୍କ କହିବା ଅନୁସାରେ ନାରୀ ଶକ୍ତି ଆଗେଇଲେ ନିଜର ସଂସାର ଆଗେଇବ, ନିଜର ସଂସାର ଆଗେଇଲେ ଗାଁ ଆଗେଇବ, ଗାଁ ଆଗେଇଲେ ଆମ ରାଜ୍ୟ ଆଗେଇବ। ସମସ୍ତେ ଜାଣିଥିବେ ବର୍ତ୍ତମାନ ଆମ ରାଜ୍ୟର ପରିସ୍ଥିତି କ'ଣ। କଥାରେ ଅଛି, ମା ହେଲେ ପାଠୋଇ, ଦେଶ ଯିବ ଆଗୋଇ। ଏହି କାର୍ଯ୍ୟକ୍ରମକୁ ଠାକୁରମୁଣ୍ଡା ବିଡିଓ ବାବୁଲ ପେରେଇ ସଭାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ପ୍ରେମଲତା ସେଠୀ, ବିପିସି ରତିକାନ୍ତ ମିଶ୍ର, ଷ୍ଟେଟ୍ ବ୍ୟାଙ୍କ ଠାକୁରମୁଣ୍ଡା ଶାଖା ପରିଚାଳକ ଆର୍ ଅଶ୍ୱିନୀ ରଞ୍ଜନ ମୁର୍ମୁ, ଚମ୍ପାଝର ଶାଖା ପରିଚାଳକ ପ୍ରଭାତ ରଞ୍ଜନ ମହାନ୍ତ, ଠାକୁରମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳକ ସ୍ମୃତିରଞ୍ଜନ ସାହୁ, ଠାକୁରମୁଣ୍ଡା ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ରୋମାଲ ସୋରେନ, କେନ୍ଦୁଜିଆଣୀ ଶାଖା ପରିଚାଳକ ମନୋଜ କୁମାର ବିନ୍ଧାଣୀ, ମହୁଲଡିହା ଶାଖା ଚାଳକ ଖଗେନ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିପୁଳ ପରିମାଣର ଗଞ୍ଜେଇ ଜବତ। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ଗାଁରୁ ଗୁଲିରି ସାହୁ, ବୟସ 60 ନାମକ ଜନୈକ ମହିଳାଙ୍କୁ ପ୍ରାୟ 100 କେଜି ଗଞ୍ଜେଇ ସହିତ ଗିରଫ କରିଛି। ବିଭିନ୍ନ ଜାଗାରେ ସରକାର ଗଞ୍ଜେଇ ବିକିବା, ଚାଲାଣ କରିବା ଓ ଟାଣିବା ଉପରେ ନିଷେଧାଦେଶ ଲଗାଇଥିବା ବେଳେ ଏବେ କିନ୍ତୁ ଏହି ଗଞ୍ଜେଇ ଚାଲାଣ ଓ ବିକ୍ରି ବୃଦ୍ଧି ପାଉଛି, ଯାହାକୁ ରୋକିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛି ପୋଲିସ। କିନ୍ତୁ ଆଠଗଡ଼ ଥାନା ଅବକାରୀ ଅଧିକାରୀ ଏବଂ ତାଙ୍କର ସମସ୍ତ ଟିମ୍ ସହିତ ଏହି ଗଞ୍ଜେଇ ଚାଲାଣ ରୋକିବାରେ ସଫଳ ହୋଇଛନ୍ତି।
ତେଲକୋଇରେ ପୁଣି ପଲସର ଲୁଟେରାଙ୍କ ଆତଙ୍କ। ଆଜି ଭୀମକାଣ୍ଡ ଗାଁ ନିକଟରେ ଭୁଜାଲି ଓ ବନ୍ଧୁକ ଦେଖାଇ ଲୁଟି ନେଲେ 50,000 ଟଙ୍କା ସହିତ ଲାପଟପ୍ ଓ ମୋବାଇଲ। ସୂଚନା ଅନୁଯାୟୀ, ରତନ ଖୁଣ୍ଟିଆ ନାମକ ଯୁବକ ଆକୁଳ ଗାଁ ଏଟିଏମ୍ରୁ ଟଙ୍କା ଉଠାଇ କାରଦଙ୍ଗି ଗାଁରେ କରିଥିବା ମିନି ବ୍ୟାଙ୍କକୁ ଫେରୁଥିବା ବେଳେ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ରତନକୁ ଅଟକାଇଥିଲେ ଏବଂ ଭୁଜାଲି ଓ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଓ ଲାପଟପ୍ ନେଇ ବାଇକ୍ରେ ପଳାଇ ଯାଇଥିଲେ। ଖବର ପାଇ ତେଲକୋଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ନାକାବନ୍ଦୀ କରି ଚେକିଂ ଆରମ୍ଭ କରିଛି।
ବ୍ୟାଙ୍କ ଋଣ ସୁଧ ଫେରସ୍ତ ପାଇଁ ଏସ୍ଏଚ୍ଜିମାନଙ୍କୁ ଆହ୍ୱାନ। ନେଇଥିବା ଋଣ ସହିତ ସୁଧ ପରିଶୋଧ କର ଓ ପୁଣି ଅଧିକ ଋଣ ନେଇ ସ୍ୱାବଲମ୍ବୀ ହୁଅ, ଏଭଳି କିଛି ବାର୍ତ୍ତା ଏବଂ ଆହ୍ୱାନ ଦିଆଯାଇଛି ଉପସ୍ଥିତ ମିଶନ ଶକ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳାମାନଙ୍କୁ। କଟକ ଜିଲ୍ଲା ପରିଷଦ ଜୋନ୍ 4 ଏବଂ ଜୋନ୍ 6ରେ ମୋଟ 9 ଗୋଟି ପଞ୍ଚାୟତର ଏସ୍ଏଚ୍ଜି ମହିଳାଙ୍କୁ ନେଇ ଏକ ବ୍ୟାଙ୍କ ସୁଧ ଋଣ ପରିଶୋଧ ସଚେତନତା କାର୍ଯ୍ୟକ୍ରମ କଟକ ସଦର କଳାପଡ଼ାସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।